ଜଗନ୍ନାଥ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ସକାଳୁ ସକାଳୁ ଆସିଗଲି। ତ ଏଇଠି କିଛିଟା କଦଳୀ ରହିଯାଇଥିଲା ପୂର୍ଣ୍ଣମୀରୁ, ତ ସେଥିପାଇଁ ମୁଁ ଏଇଠି ତାକୁ ଛଡ଼େଇକି ଦେଇକି ଖଣ୍ଡ ଖଣ୍ଡ ଏମିତି ଯାହା କରିଦେଇଛି। ତାକୁ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଆଜି ସକାଳୁ ସକାଳୁ ଗୋଟେ ତିଆରି କରିବା ଜଳଖିଆ। ତ କଦଳୀ ଏଠି ଟିକେ କରି ଗୋଟେ ମାଲପୁଆ ଟାଇପ୍ର ତିଆରି କରିବା। ବଟ୍ ମାଲପୁଆଟା କ'ଣ ଶିରାରେ ପଡ଼େ, ମୁଁ ଏଠି ଶିରା ଫିରା କିଛି ଇଏ କରିବିନି। ମୁଁ ଏଠି ଅଳ୍ପ ଟିକେ କଦଳୀ ତ ନେଇଛି, ତା ସହିତ ହାଲକା ଚିନି ଦେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କେମିତି କ'ଣ କରୁଛି। ତ ଏଇଠି ସାଙ୍ଗମାନେ ଦେଖି ନିଅନ୍ତୁ, ଏଇଠି ମୋର ଗ୍ରାଇଣ୍ଡିଙ୍ଗ କରିକି ଏଇଟା ପୁରା ପେଷ୍ଟ ତିଆରି କରିସାରିଲିଣି। ଆଉ ୟା ଦେହରେ କେବଳ ପାନମହୁରି ଟିକେ ପଡ଼ିବ, ଗୁଜୁରାତି ପଡ଼ିବ, ତା ସହିତ ଅଟା। ଏଇଟା ଅଟାରେ ଦେଇକି କରିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ମୁଁ ଏଇଠି କିଛିଟା ଅଟା ଏଇଠି ତାକୁ ଦେଇଦେଇଛି, ଗୋଳେଇ ଦେଇଛି। ଏଥିରେ ଅଟା କିଛିଟା ମିକ୍ସ କରିଦେଉଛି ଭଲ ଭାବେ। ତା ସହିତ ନା ଏଇଟା ହେଉନି, ଚାମଚଟା, ଜୁସ୍ କପ୍ଟା। ଏଇଠି ମୁଁ ତାକୁ ଭଲ ଭାବେ ମିକ୍ସ କରିଦିଏ। ଏଇଟା କରିଲା ବେଳକୁ ଆ ଦେହରେ ଟିକେ ପାନମହୁରି ଆଉ ସୁଜି ଆଡ଼୍ କରିବା। ତ ଏବେ ଏଇଟା ଟିକେ ଗୋଳେଇକି ଟିକେ ଫୁଲିବା ପାଇଁ ଟିକେ ଛାଡ଼ିଦେବା। ତ ମୁଁ ଗୋଳେଇ ଦିଏ ଟିକେ ଠିକ୍ରେ। ତ ଏବେ ସାଙ୍ଗମାନେ ଆସିଲେ ଏଠି ତିଆରି କରିବା ପାଇଁ। ତ ୟା ଦେହରେ ସୁଜି, ପାନମହୁରି ଟିକେ ନେଇକି ମିଶାଇ ଦେଇଛି। ତ ଏଇଟା ବନେଇବା। ଆମର ଏବେ ଲାଇନ୍ ପଳେଇ ଯାଇଛି। ମାମା, ସିଆଡ଼େ ଯାଅ, ତେଲ କଡ଼େଇ। ଏଇଟା ମାଲପୁଆ ବନେଇଛି, ମାଲପୁଆ ବନେଇଛି। ହଁ, ରୁହ, ତମେ ପାଟି କର ନା, ତମେ ଯାଅ। ଯେଉଁ ସାଉଣ୍ଡ ହଉ, ତମେ ଯାଅ। ତେଲ ପୁରା ହିଟ୍ ଅଛି। ସେଟା ବି ବଢ଼ିଆ ସେ ପୁରା ହେଇଯାଇଛି। ଦେଖିବା କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଏଇଠି କିଛିଟା ମୁଁ ତେଲରେ ଫାଷ୍ଟ ତାକୁ କିଛିଟା ଚାରି ଛଅଟା ଖଣ୍ଡ ତେଲରେ ଏମିତି ଛାଣିଲି, ଆଉ କିଛିଟା ଏମିତି ତାୱାରେ ଟିକେ ଏମିତି ସେକା ବାଲା ଟିକେ କରିଦେଲି ସଫ୍ଟ, କାରଣ ଏତେ ଅଏଲି ଇଏ। ତାପରେ ଏଇଟା ଟିକେ ରହୁଛି କ'ଣ ଟିକେ ମୁସମୁସିଆ ଟାଇପ୍ର ରହୁଛି, ବଟ୍ ଏଇଟା ରୁହି ଖାଇବନି, ତା ପାଇଁ ଟିକେ ଏମିତି ସଫ୍ଟ ଛୋଟିଆ ଛୋଟିଆ କରିଦେଲି। ତାପରେ କଦଳୀ ବାଲା। ତ ଚାଲନ୍ତୁ ଏବେ ଟିକେ ଖାଇବା ଆଉ କେମିତି କ'ଣ ଲାଗୁଛି, ଆଉ ଚାଲନ୍ତୁ ଦେଖାଉଛି। ଆଉ ତ ଏଇଟା ଆମେ ସମସ୍ତେ ମିଶିକି ଖାଇଦେଲୁ। ତ ଚାଲନ୍ତୁ ଦେଖନ୍ତୁ, ତ ଏଇଟା କେତେ କ୍ରିସ୍ପି ପୁରା ହେଇଛି। କିନ୍ତୁ ଏଇଟା ସେ ରୁହି ତ ତାର ଚୋବେଇବନି, ଇଏ କରିବନି, ସେଥିପାଇଁ ତା ନେଇକି ଏଠି ଛୋଟ ଛୋଟ ଖାଲି ସଫ୍ଟ ବାଲା ପିଠା ଟାଇପ୍ର କରିଦେଇଛି ନନଷ୍ଟିକ୍ରେ ଇଏ ପକେଇକି। ଆଉ ଏଇଟା ବି ବହୁତ ସଫ୍ଟ ପୁରା ହେଇଛି ଆଉ ବଢ଼ିଆ ବି ବାସ୍ନା ଇଏ ହେଉଥିଲା। ଯେହେତୁ କଦଳୀ ପଡ଼ିଛି, ସେ ବି ଆହୁରି ଭଲ ସଫ୍ଟ ହେଇଛି। ଆଉ ତ ଚାଲନ୍ତୁ, ଆଜିର ଗୋଟିଏ ଏଇଟା ଛୋଟ ରେସିପି ଆପଣମାନଙ୍କ ସହିତ ସେୟାର କଲି। ରହୁଛି, ଜୟ ଜଗନ୍ନାଥ।
ଆସୁନି ହାତ।